ବୀରବେନୁ କ୍ରିକେଟ ଉଦଯାପିତ, କଟକକୁ ହରାଇ ଭୁବନେଶ୍ୱର ଚାମ୍ପିୟନ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ମିନି ଷ୍ଟାଡିୟମରେ ଉର୍ଜା ଟ୍ରଷ୍ଟ ଓ ପିସିସି ପର୍ଜଙ୍ଗ ଆନୁକୂଲ୍ୟରେ ଚାଲିଥିବା ଦ୍ୱିତୀୟ ବାର୍ଷିକ ସର୍ବଭାରତୀୟ ବୀରବେନୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଶୃଙ୍ଖଳାର ସହ ଉଦଯାପିତ ହୋଇଯାଇଛି। ରବିବାର ଦିନ କଟକ ଓ ଭୁବନେଶ୍ୱର ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିବା ବେଳେ ଏହି ଟୁର୍ଣ୍ଣାମେଣ୍ଟରେ କଟକକୁ ହରାଇ ଭୁବନେଶ୍ୱର ଚାମ୍ପିୟନ ଆଖ୍ୟା ଅର୍ଜନ କରିଛନ୍ତି। 20 ଓଭର ବିଶିଷ୍ଟ ଉଦଯାପନୀ ତଥା ଫାଇନାଲ ମ୍ୟାଚ୍ଟି ସିସି ଭୁବନେଶ୍ୱର ଓ ରାଇଜିଂ ଷ୍ଟୁଡେଣ୍ଟସ୍ କଟକ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। କଟକ ଟିମ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇ 19.5 ଓଭରରେ ସମସ୍ତ ୱିକେଟ୍ ହରାଇ 133 ରନ୍ ସଂଗ୍ରହ କରିଥିଲେ। ଜବାବରେ ଭୁବନେଶ୍ୱର ଟିମ୍ 16.2 ଓଭରରେ 4 ୱିକେଟ୍ ହରାଇ ଆବଶ୍ୟକ ରନ୍ ସଂଗ୍ରହ କରି ନେଇ ବିଜୟୀ ହେବା ସହ ଚାମ୍ପିୟନ ଆଖ୍ୟା ଅର୍ଜନ କରିଥିଲେ। ଆଶୁତୋଷ ପାଣି ଓ ସବ୍ୟସାଚୀ ସାହା ଖେଳ ପରିଚାଳନା କରିଥିବା ବେଳେ ପ୍ରେମାନନ୍ଦ ମହନ୍ତ ଧାରା ବିବରଣୀ ପାଠ କରିଥିଲେ। ଉଦଯାପନୀ ଉତ୍ସବରେ ଦର୍ଶକଙ୍କ ବିପୁଳ ସମାଗମରେ ମିନି ଷ୍ଟାଡିୟମ ଉତ୍ସବ ମୁଖର ହୋଇଯାଇଥିଲା। ଉଦଯାପନୀ ଉତ୍ସବରେ ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ଜିଲ୍ଲା ବିଜେପି ଦଳର ଜିଲ୍ଲା ସଭାପତି ରାସବିହାରୀ ବେହେରା, ଏଡିଏମ୍ ଢେଙ୍କାନାଳ ଲଳିତ ମୋହନ ବେହେରା, ଉପଜିଲ୍ଲାପାଳ କାମାକ୍ଷାନଗର ଦିନମଣି ନାୟକ, ଅତିରିକ୍ତ ତହସିଲଦାର ମନୋରଞ୍ଜନ ସାହୁ, ଉର୍ଜା ଟ୍ରଷ୍ଟ ସଭାପତି ତଥା ରାଜ୍ୟ ବିଜେପି ଦଳର ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ଦୀପକ କୁମାର ଗୋଛାୟତ, ଟ୍ରଷ୍ଟର ସଦସ୍ୟ ରୁଦ୍ରନାରାୟଣ ଦଳବେହେରା, ଲୋକେଶ ଦଳବେହେରା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମଞ୍ଚାସୀନ ପଡ଼ିଆ ମଧ୍ୟରେ ପ୍ରବେଶ କରିବା ପୂର୍ବରୁ ପ୍ରଥମେ ପର୍ଜଙ୍ଗ ବଜାର ମଧ୍ୟରେ ଥିବା ସ୍ୱର୍ଗତ ମହେଶଚନ୍ଦ୍ର ସୁବାହୁ ସିଂ ପ୍ରତିମୂର୍ତ୍ତି ଓ ଜନାପଡ଼ା ଗ୍ରାମର ଶହୀଦ ବୀରବେନୁଙ୍କ ସ୍ମୃତିସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାପରେ ପଡ଼ିଆ ମଧ୍ୟରେ ପ୍ରବେଶ କରି କିଛି ସମୟ ଖେଳକୁ ଉପଭୋଗ କରିଥିଲେ। ବେଷ୍ଟ ବୋଲର, ବେଷ୍ଟ ବ୍ୟାଟ୍ସମ୍ୟାନ୍ ଓ ମ୍ୟାନ୍ ଅଫ୍ the match ଭାବେ ବିବେଚିତ ହୋଇଥିବା ଖେଳାଳିଙ୍କୁ ଅତିଥି ଟ୍ରଫି ପ୍ରଦାନ କରିଥିଲେ। ରନର୍ସ ଦଳକୁ ବିଧାୟକ ଶ୍ରୀ ଜେନା ଟ୍ରଫି ସହ 60,000 ଟଙ୍କା ଚେକ୍ ପ୍ରଦାନ କରିଥିବା ବେଳେ ଚାମ୍ପିୟନ ଦଳକୁ ମୁଖ୍ୟ ଅତିଥି ମନ୍ତ୍ରୀ ଶ୍ରୀ ସୂରଜ ଟ୍ରଫି ସହ 80,000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ଉର୍ଜା ଟ୍ରଷ୍ଟର ସମସ୍ତ ସଦସ୍ୟ ଓ ପିସିସି ପର୍ଜଙ୍ଗର ସଦସ୍ୟମାନଙ୍କ ସହଯୋଗରେ ଶୃଙ୍ଖଳାର ସହ ସର୍ବଭାରତୀୟ ବୀରବେନୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ସନ୍ଧ୍ୟା ସମୟରେ ଆୟୋଜକ ପକ୍ଷରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶାର କଣ୍ଠଶିଳ୍ପୀ ଗାୟିକା ଅସୀମା ପଣ୍ଡା ଓ ସାଥୀଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ସଙ୍ଗୀତ ଓ ନାଚ ଦର୍ଶକଙ୍କୁ ବିମୋହିତ କରିଥିଲା। ଦର୍ଶକଙ୍କ ବିପୁଳ ସମାଗମରେ ଖେଳ ପଡ଼ିଆ ସ୍ୱତନ୍ତ୍ର ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା।
କ୍ରିକେଟ 2026 ଉଦଯାପନୀ ଉତ୍ସବରେ ଏଠିକାର ଯେଉଁଭଳି ଭାବରେ ସୁବ୍ୟବସ୍ଥା ଏବଂ ବିଶେଷ କରି ଦର୍ଶକମାନଙ୍କର ଉତ୍ସାହ ନିଶ୍ଚିତ ଭାବରେ ଖେଳକୁ ଗୋଟେ ଗତିଶୀଳତା ପ୍ରଦାନ କରିବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ଏବଂ ଉର୍ଜା ଟ୍ରଷ୍ଟ, ଯାହାର ଉଦ୍ୟୋକ୍ତା ଅଛନ୍ତି, ଶହୀଦ ବୀରବେନୁଙ୍କ ନାମରେ ଏହାକୁ ନାମିତ କରିଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଯୁବପିଢ଼ିମାନଙ୍କୁ ଏହା ପ୍ରେରିତ କରିବ ବୋଲି ମୋର ଆଗ୍ରହ ଅଛି। ସରକାର ଶହୀଦ ବୀରବେନୁଙ୍କର ସ୍ମୃତି ରକ୍ଷା ନିମନ୍ତେ ଗୋଟେ ଯୋଜନା ପରିଯୋଜନା କରୁଛନ୍ତି। ତତ୍ସହିତ ଯେଉଁଭଳି ଭାବରେ ସ୍ପୋର୍ଟସ୍ କମ୍ପ୍ଲେକ୍ସ ବ୍ଲକ ଲେଭେଲରେ କରାଯାଉଛି, ଏ ସ୍ଥାନକୁ ମଧ୍ୟ କରାଯିବା ପାଇଁ ଆବଶ୍ୟକୀୟ କାଗଜାତ ବିଭାଗ ତରଫରୁ ଜିଲ୍ଲା ପ୍ରଶାସନକୁ ମଗାଯାଇଛି। ମୁଁ ଆଶାବାଦୀ ଅଛି, ଆଗାମୀ ଦିନମାନଙ୍କରେ ଏ ସ୍ଥାନକୁ ଆହୁରି ଉନ୍ନତ ଢଙ୍ଗରେ ଆମେ ଦେଖିପାରିବା। ଧନ୍ୟବାଦ।
ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।